ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଢାବା ଆଉ ରେଷ୍ଟୁରାଣ୍ଟଠୁ ବି ବହୁତ ଟେଷ୍ଟି ଗୋଟେ ଡିଶ୍, ଆଉ ସେଟା ହେଉଛି ମଟର ପନିର, ଯେଉଁଟାକି ମୋର ତ ବହୁତ ଫେଭରେଟ୍। ଆଉ ବିଶ୍ୱାସ କରନ୍ତୁ, ଗୋଟେ ଥର ଖାଲି ମୋ ମେଥଡ଼ରେ କରନ୍ତୁ, ଯିଏ ବି ଆପଣଙ୍କ ହାତରୁ ଥରେ ଖାଇବ ନା, ଗଲାବେଳକୁ ଆପଣଙ୍କଠୁ ରେସିପି ତ ନିଶ୍ଚୟ ପଚାରିକି ନେଇକି ଯିବ। ଆଉ ୟାର ସ୍ପେଶାଲ ଜିନିଷ, ଏଥିରେ କିଛି କାଜୁ, କ୍ରିମ୍, ଚାରମଗଜ କିଛି ଦରକାର ନାହିଁ।
ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ।
ବିନା କିଛି ଖର୍ଚ୍ଚ କରି, ମାର୍କେଟରୁ କିଛି ବି ଜିନିଷ ନ ଆଣି, ଘରେ ଥିବା ଜିନିଷରେ ଢାବା ଭଳିଆ ଟେଷ୍ଟି ଟେଷ୍ଟି ମଟର ପନିର ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଫାର୍ଷ୍ଟ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ବଡ଼ 2 ଚାମଚ ମୁଁ ରିଫାଇନ୍ ତେଲ ନେଇଗଲି, ଆଉ ଏଠି ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ମୁଁ ଘିଅ ନେଇଗଲି। ଘିଅଟା ନେବା ପୁରା ଅପସନାଲ୍ ଅଛି, କିନ୍ତୁ ଘିଅ ନେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ଆଉ ଏଠି ମୁଁ 250 ଗ୍ରାମ ପନିର ନେଇଛି। ତ ତାକୁ ଟିକେ ବଡ଼ ବଡ଼ କ୍ୟୁବ୍ସ କରିକି କାଟିଦେବେ, ତାହେଲେ ତରକାରୀରେ ଆମର ପନିରଟା ବଢ଼ିଆ ଦେଖାଯିବ। ଆଉ ତାକୁ ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ବେଶୀ ବି ଫ୍ରାଏ କରିବାନି, ଜଷ୍ଟ ତା ଉପରେ ଗୋଟେ ଗୋଲ୍ଡେନ୍ କଲର୍ଟେ ଆସିଯିବ। ଆପଣ ଚାହିଁଲେ ପନିରକୁ ଖାଲି ବି ପକାଇ ପାରିଥାନ୍ତେ ଏଠି, ତ ଫ୍ରାଏ ନ କରିକି, କିନ୍ତୁ ଟିକେ ଫ୍ରାଏ କରିଦେଲେ ନା ତା ଟେଷ୍ଟଟା ଆହୁରି ବହୁତ ବଢ଼ିଯିବ, ଆଉ ପନିର ବି ଆମର ଯେଉଁ ଗ୍ରେଭି ବନିବ ସେଥିରେ ମିଳେଇବନି ବି। ତ ଏମିତି ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ପନିରକୁ ଟିକେ ଫ୍ରାଏ କରିନେବା। ଏଠି ଦେଖିନିଅ, ପନିର ଆମର କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମକୁ ଏତିକି ଫ୍ରାଏ କରିବାର ଅଛି, ୟାଠୁ ଅଧିକା ଜମା ବି ଫ୍ରାଏ କରିବେନି। ଆମେ ଏବେ ପନିରକୁ ବାହାର କରିନେବା। ଏବେ ଦେଖନ୍ତୁ, ଏଇଟା ଆସିଗଲା ରୋଷେଇଆମାନଙ୍କର ଗୋଟେ ବଢ଼ିଆ ଟ୍ରିକ୍। କ'ଣ ନା ସେଟା ଆମେ ଗୋଟେ ଜାଗାରେ ଟିକେ ଉଷୁମ ପାଣି ନେବା। ଉଷୁମ ପାଣି, ଗରମ ନାହିଁ, ଜଷ୍ଟ ଯେମିତି ନଖ ଉଷୁମ ହେଇଥିବ ସେମିତି। ଆଉ ଯେଉଁ ପନିରର ପିସେସ୍କୁ ଆମେ ଯେଉଁ ଫ୍ରାଏ କରିଥିଲେ, ତାକୁ ସେଥିରେ ପକାଇଦେବା ଆଉ ତାକୁ ଗୋଟେ କର୍ଣ୍ଣରରେ ରଖିଦେବା କିଚେନ୍ର। ଏମିତି କଲେ କ'ଣ ହୁଏ ନା, ପନିର ଆମର ବହୁତ ସମୟ ଯାକେ ପୁରା ସଫ୍ଟ ରହିବ, କେବେ ବି ପନିର ହାର୍ଡ଼ ହେବନି। ଏଇ ଟ୍ରିକ୍ଟାକୁ ଆପଣ ନିଶ୍ଚୟ ଫଲୋ କରିବେ। ତ ଏବେ ଆମେ ସେମ୍ ପ୍ୟାନ୍ ନେଇଯିବା, ଯେଉଁଥିରେ ଆମର ତେଲ ଟିକେ ବଳିଛି। ଯଦି ଆପଣଙ୍କ ତେଲ ସରିଯାଇଥିବ, ଆଉ ଟିକେ ତେଲ ପକାଇଦେବେ। ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି କାଟି ଦେଇଛି, ଆଉ ତାକୁ ଟିକେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ପିଆଜକୁ 2-3 ମିନିଟ୍ ପର୍ଯ୍ୟନ୍ତ, ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିଦେବା। ଦେଖି ନିଅନ୍ତୁ, ପିଆଜକୁ ଆମକୁ ଏତିକି ହିଁ ଫ୍ରାଏ କରିବାର ଅଛି, ୟାଠୁ ଅଧିକା ଜମା ବି ଫ୍ରାଏ କରିବାର ନାହିଁ। ଆଉ ଏଇ ଟାଇମ୍ରେ ମୁଁ ଏଠି ନେଇଛି 10ରୁ 12 କୋଲା ରସୁଣ ନେଇଛି, 1.5 ଇଞ୍ଚ ଅଦା ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ରସୁଣ ମୋର ଛୋଟ ଛୋଟ ଥିଲା, ସେଥିପାଇଁ ମୁଁ 12 କୋଲା ନେଇଛି। ଯଦି ଆପଣଙ୍କର ବଡ଼ ଥିବ, ଟିକେ କମ୍ ନେବେ। ଆଉ ରାଗଟା ଆପଣ କେତିକି ଖାଉଛନ୍ତି, ସେଇ ହିସାବରେ ପକାଇବେ। ତ ମୁଁ ତାକୁ ସବୁ ଆଡ଼୍ କରିଦେଲି ସେଥିରେ, ଆଉ ଏବେ ତାକୁ 1ରୁ 2 ମିନିଟ୍ ପାଇଁ ବାସ୍ ମୁଁ ତାକୁ ସେଥିରେ ଫ୍ରାଏ କରିଦେବି। ମିଡ଼ିୟମ୍ ଫ୍ଲେମ୍ ମୁଁ ଏବେ ଗ୍ୟାସ୍କୁ ରଖିଛି। 1-2 ମିନିଟ୍ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିଦେବେ। ଏଠି ଦେଖନ୍ତୁ, 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା କି ଭାଜିଲା ପରେ ଏଇ ଟାଇମ୍ରେ ଆମେ ପକାଇବା ଟମାଟର। ତ ମୁଁ ଏଠି ତିନିଟା ଟମାଟର ନେଇଛି, ଆଉ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପୁରା ରେଡ଼୍ ଟମାଟର ନେବେ, ତ ତରକାରୀର କଲର୍ ବି ପୁରା ବହୁତ ବଢ଼ିଆ ଆସିବ ଆଉ ତରକାରୀ ଟିକେ ଖଟା ବି ଲାଗିବନି। ଆମେ ଯେଉଁ ଦେଶୀ ଟମାଟର ଯଦି ନେଇଯିବେ ନା, ଯେଉଁଟା ଏତେ ରେଡ଼୍ ନୁହେଁ, ତ ତରକାରୀରେ ଏତେ ତା'ର ଟେଷ୍ଟ ବି ଭଲ ଆସେନି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ରେଡ଼୍ ରେଡ଼୍ ଟମାଟର ନେବେ। ଆଉ ଏଇ ଟାଇମ୍ରେ ଆପଣ କ'ଣ କରିବେ ନା, ଯଦି ଆପଣ ଦେଶୀ ଟମାଟର ନେଉଛନ୍ତି, ତ ଗୋଟେ ଚାମଚ ଚିନି ନିଶ୍ଚୟ ପକାଇବେ। ସେଥିରେ ଟମାଟରର ଖଟା ଅଂଶଟା ଯେଉଁ ଥାଏ, ସେଇଟା ଦୂର ହୋଇଯାଇଥାଏ। ତ ଏଇ ଟ୍ରିକ୍ଟାକୁ ନିଶ୍ଚୟ ଆପଣ ଆପ୍ଲାଏ କରିବେ। ତ ଆମେ ଟମାଟରକୁ ବି ବଢ଼ିଆ ସେ ଏଠି ଫ୍ରାଏ କରିନେବା। ମୁଁ ଆଜି ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ମଟର ପନିର ଶିଖଉଛି ନା, ଏଥିରେ ଆମର କ୍ରିମ୍ ବି ଦରକାର ନାହିଁ, କାଜୁ ବି ଦରକାର ନାହିଁ, ଦହି ବି ଦରକାର ନାହିଁ, କିଛି ପକାଇବାନି, କିନ୍ତୁ ଦେଖିବେ ଟେଷ୍ଟ ବହୁତ ବଢ଼ିଆ ରହିବ, ପୁରା ହୋଟେଲ ଭଳିଆ। ଆଉ ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ଲୁଣ ବି ପକାଇଦେଲି। ଲୁଣ ପକାଇଦେଲେ ଆମର କୁକିଂ ପ୍ରୋସେସ୍ଟା ବହୁତ ଜଲ୍ଦି ହେଇଯାଏ, ଟମାଟର ବି ବହୁତ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯିବ। ଏଠି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟମାଟର, ପିଆଜ ଆଉ ଅଦା ରସୁଣ ଆମେ ଯେଉଁ ପକେଇଛେ, ତାକୁ ବହୁତ ବଢ଼ିଆ ସେ ଆମକୁ ଫ୍ରାଏ କରିବାର ଅଛି। ଯେତେ ବଢ଼ିଆ ସେ ଫ୍ରାଏ ହେବ ନା, ସେତେ ବଢ଼ିଆ ଗ୍ରେଭିର ଟେକ୍ସଚର୍ ବି ହେବ, ବହୁତ ସ୍ମୁଥ୍ ଟେକ୍ସଚର୍ ହେବ ଯେତେବେଳେ ଆମେ ତାକୁ ଗ୍ରାଇଣ୍ଡ କରିବା। ତ ମୁଁ ଏବେ ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ଫ୍ରାଏ କରିନେବି। ଏଇ ପଏଣ୍ଟଟାକୁ ଆପଣ ନିଶ୍ଚୟ ମନେ ରଖିବେ, ଜମା ବି ଜଲ୍ଦି ଜଲ୍ଦି ଭାଜିକି କାଢ଼ିଦେବେନି, ତାକୁ ପୁରା ଟାଇମ୍ ଦେବେ, ଘୋଡ଼େଇ ଘୋଡ଼େଇ ତାକୁ ବଢ଼ିଆ ସେ ପୁରା ଭାଜିବା ପାଇଁ ଛାଡ଼ିବେ, ତାହେଲେ ହିଁ ଆମ ଗ୍ରେଭି ସେତେ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଫ୍ରାଏ କରିନେଲି ଘୋଡ଼େଇ ଘୋଡ଼େଇକି। ଟମାଟରରୁ ପୁରା ଚୋପା ବାହାରି ଯାଉଛି। ଏଇଟା ଇଣ୍ଡିକେସନ୍ କି ଆମର ମସଲା ପୁରା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ତାକୁ ଗ୍ରାଇଣ୍ଡରରେ ପକାଇବା ପେଷ୍ଟ କରିବା ପାଇଁ।
ଏଠି ଦେଖିନିଅ, ମିକ୍ସ ଆମର ପୁରା ଥଣ୍ଡା ହେଇଯାଇଛି। ତ ଫଟାଫଟ ଆମେ ଗୋଟେ ଗ୍ରାଇଣ୍ଡର ନେଇଯିବା ଆଉ ଗ୍ରାଇଣ୍ଡରରେ ପକାଇଦେବା ତାକୁ ଗ୍ରାଇଣ୍ଡ କରିବା ପାଇଁ। ଗରମ ଗରମ ଜମା ପକାଇବେନି, ପୁରା ଆପଣ ଗ୍ରାଇଣ୍ଡରରୁ ହିଁ ମସଲା ପୁରା ବାହାରି ଆସିବ ବାହାରକୁ। ତ ପୁରା ଥଣ୍ଡା କରିବେ, ତାପରେ ଏମିତି ଗୋଟେ ଗ୍ରାଇଣ୍ଡର ନେଇକି ତା ଦେହରେ ପକାଇଦେବେ। ତାପରେ ପକାଇ ସାରିଲା ପରେ ଏଥିରେ ଆଉ ଟିକେ ପାଣି ନେଇଯିବା। 2-3 ଚାମଚ ପାଣି ନେଇକି ତାକୁ ବି ଟିକେ ଧୋଇକି ସେଥିରେ ପକାଇଦେବା ଆଉ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟଟେ କରିଦେବା। ବହୁତ ସ୍ମୁଥ୍ ପେଷ୍ଟ କରିବା, ଏଠି ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ କରିଦେବା। ଏଠି ଦେଖନ୍ତୁ, ଆମ ପେଷ୍ଟ ପୁରା ରେଡ଼ି ହେଇଗଲା। ଏଠି ପୁରା ଲାଗୁଛି ନା ପୁରା କାଜୁ କି ଚାରମଗଜ ହେରିକା ଦିଆ ହେଇକି ଏଠି ପେଷ୍ଟ କରାହେଇଛି, କିନ୍ତୁ ଆଜିର ଗ୍ରେଭିରେ କିଛି କାଜୁ ଫାଜୁର ଆମର ବିଲକୁଲ ଦରକାର ନାହିଁ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ କଢ଼େଇ ବସେଇଦେବା। ଯେମିତି କଢ଼େଇ ଆମର ଗରମ ହେଇଯିବ, 2 ଚାମଚ ନେଇଯିବା ଏଠି ରିଫାଇନ୍ ତେଲ। ଆଉ ଗୋଟେ ଏଠି ବଢ଼ିଆ ଜିନିଷ ନେବା, ସେଇଟା ହେଉଛି ଦେଶୀ ଘିଅ। ଦେଶୀ ଘିଅ ଏଠି ନିଶ୍ଚୟ 2 ଚାମଚ ଆଡ଼୍ କରିବେ, ତରକାରୀର ଟେଷ୍ଟକୁ ଇଏ ବହୁତ ବଢ଼େଇ ଦେବ। ତାପରେ ଯେମିତି ଗରମ ହେଇଯିବ ଆମର ତେଲ ଘିଅ, ଗୋଟେ ଚାମଚ ଜିରା ପକାଇଦେବା। ଆଉ ଏଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ନେଇଛି, ଯେମିତିକି ଡାଲଚିନି, ବଡ଼ ଅଳେଇଚ ନେଇଛି, ଛୋଟ ଗୁଜୁରାତି 2ଟା ନେଇଛି, ଲବଙ୍ଗ 2ଟା ନେଇଛି, ତେଜପତ୍ର ଗୋଟେ ନେଇଛି ଆଉ 3ରୁ 4ଟା ଗୋଲମରିଚ ନେଇଛି। ତାକୁ ପକାଇକି ଟିକେ ଜଷ୍ଟ ଆମେ ଭାଜିବା। ଫ୍ଲେମ୍କୁ ଏଠି ପୁରା ସ୍ଲୋରେ ରଖିବେ, ନହେଲେ ଗରମ ମସଲା ବହୁତ ଜଲ୍ଦି ଭାଜିକି ଗୋଟେ କଡ଼ା ବାସ୍ନା ଆସିଯାଏ। ବାସ୍, ଗୋଟେ ସେକେଣ୍ଡ ପାଇଁ ତାକୁ ଭାଜିଦେବା ଏଠି। ଯେମିତି ମୁଁ ଏଠି ପ୍ରୋସେସ୍ରେ କହୁଛି, ଏକ୍ଜାକ୍ଟଲି ଏମିତି କରିବେ। ତ ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚରେ ଚାମଚ ନେଇଯାଇଛି କଶ୍ମୀରୀ ଚିଲି ପାଉଡ଼ର, କାହିଁକିନା କଲର୍ ବଢ଼ିଆ ଦେବ। ଆଉ ଏଇଟା ମୁଁ ନର୍ମାଲ୍ ଯେଉଁ ଲଙ୍କା ଗୁଣ୍ଡ ଥାଏ, ରାଗ ଲଙ୍କା ଗୁଣ୍ଡ, ତାର ବି ଅଧ ଚାମଚ ନେଇଗଲି। ସବୁବେଳେ ଫ୍ଲେମ୍କୁ ସ୍ଲୋରେ ରଖିବେ। ହଳଦୀ ଗୁଣ୍ଡ ଏଠି ମୁଁ ବହୁତ କମ୍ ନେଲି, କାହିଁକିନା ତରକାରୀର କଲର୍ ପୁରା ଖରାପ କରିଦେବ। ପୁରା ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଗୋଟେ ସେକେଣ୍ଡ ପାଇଁ ବାସ୍ ଏପଟ ସେପଟ କରିଦେବା। ଆଉ ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଯାଉଛି ଆଉ ତାପରେ ଏଠି ମୁଁ ଅଧ ଚାମଚ ନେଇଯିବି ଜିରା ଗୁଣ୍ଡ। ତ ଦେଖନ୍ତୁ, ଫ୍ଲେମ୍ ମୋର ପୁରା ସ୍ଲୋରେ ଅଛି। ମୁଁ ବାରମ୍ବାର ଏଥିପାଇଁ କହୁଛି ନା, ଏ ମସଲା ବହୁତ ଜଲ୍ଦି ପୋଡ଼ିଯାଏ ଆଉ ତରକାରୀ ଆମର ପୁରା ଖରାପ ହେଇଯାଏ। ତାପରେ ଆମେ ଏଠି ଯେଉଁ ମସଲା ବାଟିକି ରଖିଥିଲେ, ଯେଉଁ ପେଷ୍ଟ ଆମର, ତାକୁ ପକାଇଦେବା। ତାପରେ ଯେଉଁ ଗ୍ରାଇଣ୍ଡରରେ ଆମେ ବାଟିଥିଲେ ମସଲା, ତାକୁ ଟିକେ ଧୋଇକି ପାଣି ତାର ଦେଇଦେବା ଆଉ ତାକୁ ଭଲକି ମିକ୍ସ କରିଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲକି କୁକ୍ ହେବାକୁ ଛାଡ଼ିଦେବା। ଆପଣ ନିଶ୍ଚୟ ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଡେଲିର ଯେମିତି ରୋଷେଇ କରୁଛନ୍ତି ମଟର ପନିର ଆଉ ଇଏ ଯେଉଁ ପ୍ରୋସେସ୍ରେ ମୁଁ ଦେଖାଉଛି, ବହୁତ ଡିଫରେନ୍ସ ଅଛି। ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଟିକେ ଘୋଡ଼ଣୀ ଘୋଡ଼େଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ମସଲାଟାକୁ କଷିବା ପାଇଁ ଛାଡ଼ିଦେବି। ଏଠି 3-4 ମିନିଟ୍ ପରେ ମୁଁ ଟିକେ କଭର କାଢ଼ିକି ଦେଖିଦେଉଛି। ଦେଖ, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି, ତେଲ ବି ପୁରା ସାଇଡ଼୍ ସାଇଡ଼୍ରୁ ଛାଡ଼ିଲାଣି ଏଠି। ତ ଏଇଟା ଗୋଟେ ଇଣ୍ଡିକେସନ୍ କି ଆମର ମସଲା ବଢ଼ିଆ ସେ କଷି ହେଇଯାଇଛି। ସବୁବେଳେ ସିମ୍ରେ ରଖିକି କଷିବେ, ନହେଲେ ତଳ ଲାଗିଯିବ। ତାପରେ ଏଠି ମୁଁ ଦେଢ଼ କପ୍ ପାଖାପାଖି ମଟର ନେଇଯାଇଛି। ଏବେ ତ ସିଜନ୍ ଅଛି ମଟରର, ଆପଣ ନିଶ୍ଚୟ ଏମିତି ବନେଇକି ଖାଆନ୍ତୁ। ବଢ଼ିଆ ଫ୍ରେଶ୍ ମଟର ମିଳୁଛି ମାର୍କେଟରେ। ଆଉ ମୁଁ ଏଠି ଗୋଟେ ଟ୍ରିକ୍ ଲଗେଇଛି। କ'ଣ ଲଗେଇଛି ନା, ମୁଁ ଏବେ ଟିକେ ଏଥିରେ ପକାଇବା ପୂର୍ବରୁ ଟିକେ ଗରମ ପାଣିରେ 3-4 ମିନିଟ୍ ପାଇଁ ତାକୁ ବଏଲ୍ କରିଦେଇଛି। ଏମିତି ହେଲେ କ'ଣ ହେବ ନା, ଆମର କୁକିଂ ପ୍ରୋସେସ୍ ବି ବହୁତ ଜଲ୍ଦି ହେଇଯିବ ଆଉ ମଟରର ଯେଉଁ ଗ୍ରୀନ୍ କଲର୍ଟା ନା, ସେଇଟା ସେମିତି ରହିବ। ଆପଣ ଚାହିଁବେ ତ ଏମିତି କରିବେ, ନହେଲେ ଆମେ ଯେତେବେଳେ ମସଲା କଷିଲେ ସେତେବେଳେ ଆପଣ ମଟରକୁ ପକେଇକି ମସଲା ସାଙ୍ଗରେ ବି କଷି ଦେଇପାରିବେ। ଆଉ ଯଦି ଆପଣ ଫ୍ରୋଜେନ୍ ମଟର ନେଉଥିବେ, ସେଇଟା ତ ବହୁତ ସଫ୍ଟ ଥାଏ, ତାକୁ ଏ ପ୍ରୋସେସ୍ କରିବା ଦରକାର ନାହିଁ। ତାପରେ ଏଠି ପନିର ନେଇଯିବା, ଯାହାକୁ ଆମେ ପାଣିରେ ପକେଇକି ରଖିଥିଲେ। ଦେଖ, ପାଣିରେ ପକେଇ ରଖିଥିଲେ ବୋଲି କେତେ ବଢ଼ିଆ ସଫ୍ଟ ଅଛି। ତାକୁ ଏବେ ପକେଇ ଦେଇକି ଟିକେ ଭଲକି ମିକ୍ସ କରିଦେବା ଏଠି। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ଯଦି ଆପଣ ଭାତ ସାଙ୍ଗରେ ଖାଇବେ ତ ଟିକେ ଅଧିକା ପାଣି ଦେବେ, ଆଉ ଯଦି ଆପଣ ରୁଟି, ନାନ୍ କି ପରଟା ସାଙ୍ଗରେ ଖାଇବେ, ପାଣି ଟିକେ କମ୍ ଦେବେ। ଏଠି ମୁଁ ପାଖାପାଖି 3/4 କପ୍ ପାଣି ଦେଇଛି, ମାନେ ଗୋଟେ କପ୍ରୁ ଟିକେ କମ୍ ଦେଇଛି ପାଣି। ତାପରେ ଏଠି ଆମେ ଟିକେ ଲୁଣ ପକାଇଦେବା। ଆଗରୁ ବି ଟିକେ ଲୁଣ ପକାଇଥିଲେ, ଆପଣଙ୍କର ମନେ ଥିବ, ଯେତେବେଳେ ଟମାଟରକୁ ଆମେ ଭାଜୁଥିଲେ, କିନ୍ତୁ ଲୁଣ ଟିକେ କମିଯିବ, ସେଥିପାଇଁ ଏଇ ଷ୍ଟେଜ୍ରେ ଆଉ ଟିକେ ମୁଁ ଲୁଣ ଆଡ଼୍ କରିଦେଲି। ଏବେ ଆମେ ତାକୁ କଭର୍ କରିକି ପୁରା ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲକି କୁକ୍ କରିଦେବା, ଯେମିତି ପନିରରେ, ମଟରରେ ମସଲାର ଗ୍ରେଭିର ଟେଷ୍ଟଟା ଆସିଯିବ। ଏବେ 3-4 ମିନିଟ୍ ହେଇଯାଇଛି, କଭର୍ କାଢ଼ିକି ଦେଖିନେବା। ଇଏ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ବିଲକୁଲ ବି ବିଶ୍ୱାସ ହେଉନି, ଏଥିରେ କାଜୁ କି ଚାରମଗଜ, ପୋସ୍ତ କିଛି ବି ପଡ଼ିନି। ତଥାପି ଦେଖନ୍ତୁ କେତେ ରିଚ୍ ଗ୍ରେଭି। ପୁରା ଆମେ ଯେମିତି କେଉଁ ଗୋଟେ ଢାବାରେ ବସିକି ନାନ୍ ସାଙ୍ଗରେ ଅର୍ଡ଼ର କରୁ ମଟର ପନିର, ଏକ୍ଜାକ୍ଟ ସେମିତି। ଆଉ ବିଶ୍ୱାସ କରନ୍ତୁ, ଟେଷ୍ଟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆମେ ଗୋଟେ ବଢ଼ିଆ ଜିନିଷ କରିବା। ମୁଁ କ୍ଷୀରର ସର ନେଇଯାଇଛି, ତା ଦେହରେ ଟିକେ କ୍ଷୀର ଦେଇକି ବଢ଼ିଆ କି ତାକୁ ଫେଣ୍ଟି ଦେଇଛି। ମୁଁ ଏଠି ଟ୍ରାଏ କରୁଛି ବାହାରୁ ଯେମିତି କିଛି ଜିନିଷ କିଣିବାନି ଆମେ, କ୍ରିମ୍ ଫ୍ରିମ୍, ଘରର ଥିବା ଜିନିଷରେ ଆମେ ତିଆରି କରିବା। ତ ସେଥିପାଇଁ ସର ତ ସମସ୍ତଙ୍କ ଘରେ ଥାଏ।
ତ ସେଇ ସରକୁ ମୁଁ ଏଠି 2 ଚାମଚ ପକାଇଦେଲି। ଏଠି ଏମିତି କଲେ ତରକାରୀର ଟେଷ୍ଟକୁ ଆହୁରି ବହୁତ ବଢ଼େଇ ଦିଏ, ବହୁତ ବଢ଼ିଆ ଲାଗେ। ନିଶ୍ଚୟ ପକାଇବେ କ୍ଷୀର ସର। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚରେ ଚାମଚେ କସୁରୀ ମେଥି ନେଇଯାଇଛି। ତାକୁ ଟିକେ ତାୱା ଉପରେ ଭାଜି ନେଇଥିଲି ଶୁଖିଲା, ତା ଦ୍ୱାରା ତାର ବାସ୍ନାଟା ବହୁତ ବଢ଼ିଯାଏ। ତାକୁ ଏମିତି ହାତରେ ରଖିକି ଟିକେ ଘଷିଦେଲି ତାକୁ, ତାପରେ ତାକୁ ଏଠି ଆଡ଼୍ କରିଦେଲି। ଏମିତି କଲେ କସୁରୀ ମେଥିର ଫ୍ଲେଭର ବହୁତ ବଢ଼ିଯାଏ। ତାପରେ ଏଠି ଅଧ ଚାମଚ ମୁଁ ଗରମ ମସଲା ନେଇଥିଲି, ତାକୁ ପକାଇଦେଲି। ତରକାରୀ ଆମର ଏବେ ବିଲକୁଲ ରେଡ଼ି ଅଛି ସର୍ଭ କରିବା ପାଇଁ। ଖାଲି ଗରମା ଗରମ ଏଠି ନାନ୍ ଦରକାର, ପରଟା ଦରକାର କି ଭାତ ଦରକାର। ତ ଆମ ସ୍ପେଶାଲ ମଟର ପନିରକୁ ଟିକେ ଗାର୍ନିଶ କରିଦେବା ଧନିଆ ପତ୍ରରେ। ଆଉ ଦେଖନ୍ତୁ, ଏଠି କେମିତି ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଛି। ଏମିତି ଟିକେ କଞ୍ଚା ଲଙ୍କା ଉପରେ ପକାଇଦେବା, ଦେଖିବା ପାଇଁ ବଢ଼ିଆ ଲାଗେ। ତ ଖାଲି ଦେଖିଲେ ହେବନି, ମୋ ପ୍ରୋସେସ୍ରେ ଥରେ ନିଶ୍ଚୟ କରନ୍ତୁ, ଦେଖିବେ ସବୁ ଜାଗାରେ ଆପଣଙ୍କର ପ୍ରଶଂସା ବହୁତ ହେବ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ଟେ ନିହାତି କରିଦେବେ। ଆଉ ଯଦି ମୋତେ ମିସ୍ କରିବାକୁ ଚାହାନ୍ତିନି, ତ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ପାଖରେ ଗୋଟେ ଘଣ୍ଟିଟେ ବି ବନିଥିବ, ତାକୁ ବି କ୍ଲିକ୍ କରିଦେବେ। ଯେବେ ବି ମୁଁ ନୂଆ ରେସିପି ଅପଲୋଡ଼ କରିବି, ଆପଣ ଜାଣିଦେବେ କି ପୂଜା ଆସିଯାଇଛି ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ନେଇକି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ। ରହୁଛି, ପୁଣି ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ।